ନାରୀର ଦୁଃଖ। ଥରେ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣନ୍ତୁ। ତୁମର ସେ ନାଲି ଆଖି ଆଜି ଖୁବ୍ ମନେ ପଡ଼େ ବାପା। ପାଠ ପଢ଼ାରେ କିଛି ଭୁଲ ହୋଇଗଲେ ଖୁବ୍ ଭୟ ଲାଗେ ସେ ନାଲି ଆଖି। ଜୀବନରେ କେବେ ବି ଭୁଲ ପଦକ୍ଷେପ ନେବା ଆଗରୁ ମନେ ପଡ଼େ ସେଇ ନାଲି ଆଖି। ହେଲେ କ୍ଷଣିକ ରାଗ ଅଭିମାନକୁ ଭୁଲି ଯାଇ ପୁଣି କୋଳେଇ ନେବା, ପୁଣି ଗେଲ କରିବା ଖାଲି ଗୋଟେ ମଣିଷ ପାଖରେ ମିଳେ। ସେ ନାଲି ଆଖି ଦିନେ ଜୀବନ ଜୀଇଁବାର କଳା ଶିଖାଇଥିଲା ମୋତେ। ସେ ନାଲି ଆଖିରେ ଭରି ରହିଥିଲା ଅଜାତୀତ ସ୍ନେହ। ହେଲେ ଯେବେଠୁ ସେ ନାଲି ଆଖି ହଜିଗଲା, ମୋ ଜୀବନରେ ସ୍ନେହର ଧାର ଯେମିତି ଶୁଖିଗଲା। ତୁମର ପ୍ରତ୍ୟେକ ଆକଟରେ ବି ମିଶି ରହିଥିଲା ତୁମ ସ୍ନେହ ଓ ଭଲ ପାଇବା। ହେଲେ ଜୀବନର ଚଲାପଥରେ ଅନେକ ନାଲି ଆଖି ଦେଖିଛି, ହେଲେ ସେଥିରେ କେବେ ସ୍ନେହ କି ଭଲ ପାଇବା ଦେଖିନି। ଦେଖିଛି ଖାଲି ପ୍ରତାରଣା, ଘୃଣାର ବଳହ ପରଦ, ଯାହା କେବେ ହଟେନି ମୋ ପାଇଁ। ସୀମା ବାପା ମାଆଙ୍କୁ ହରେଇ ପୁରା ଏକା ହୋଇଯାଇଛି। ବାପା ମା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେଦିନ ପରେ ନିଜ କାକା ଖୁଡ଼ି ପାଖରେ ରହେ। ଖୁବ୍ ଚୁଲବୁଲି ଝିଅଟେ ଥିଲା ସେ। କେବେ ଅଳି ଅଝଟ କରେନି। ବାପା ସେ ଅଝଟ କରିବା ଆଗରୁ ଯେମିତି ଯୋଗାଇ ଦେଉଥିଲେ ସବୁକିଛି। ବେଳେବେଳେ ସେ ନାଲି ଆଖି ଦେଖାଉଥିଲେ, ହେଲେ ସେଥିରେ ବି ଥିଲା ତା ପ୍ରତି ତାଙ୍କ ଭଲ ପାଇବା। ହେଲେ ଆଜି କାକା ଖୁଡ଼ି ଆଖିରେ ସେ ଭଲ ପାଇବା ନାହିଁ। ନିଜକୁ ଜୀବନର ସବୁ ପରିସ୍ଥିତିରେ ଖାପ ଖୁଆଇ ଜିଇଁବା ଶିଖି ନେଇଛି ଯେମିତି। ତାର ଖୁବ୍ ଇଚ୍ଛା ଥିଲା ଗ୍ରାଜୁଏସନ୍ ପରେ ଅଧିକା ପାଠ ପଢ଼ିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସ୍ୱାବଲମ୍ବୀ ହେବ। ହେଲେ ତା ଇଚ୍ଛାକୁ ବୁଝିବ ବା କିଏ? ଭଲ ପ୍ରସ୍ତାବ ଦେଖି ବାହାଘରଟା କରିଦେଇଥିଲେ ଯେମିତି କାକା ଖୁଡ଼ି ମୁଣ୍ଡରୁ ବୋଝ ହାଲକା ହୋଇଯିବ। ଅବଶ୍ୟ ବାପା ମା ଖୁବ୍ ସଞ୍ଚୟ କରି ରଖିଦେଇଥିଲେ ତା ବାହାଘର ପାଇଁ। ହେଲେ କାକା ଖୁଡ଼ି ପାଠପଢ଼ାରେ ଅଯଥା ପଇସା ଖର୍ଚ୍ଚ କରିବାକୁ ଚାହୁଁନଥିଲେ। ସେଦିନ ସେମାନେ ଦେଖିବା ପାଇଁ ଆସିଥିଲେ। ପ୍ରଥମ ଦେଖାରେ ପସନ୍ଦ କରିଥିଲେ। ବାହାଘର ବି ସରିଗଲା। ସୀମା ଆଖିରେ ଆଖିଏ ସ୍ୱପ୍ନ ନେଇ ଆସିଥିଲା ଶାଶୁଘର, ବାପା ପରି ବାପାଟେ ଓ ମା ପରି ଶାଶୁଟିର ସ୍ୱପ୍ନ ନେଇ। ହେଲେ ସବୁ ସ୍ୱପ୍ନ ତାର ଭାଙ୍ଗିଗଲା ଯେତେବେଳେ ଜାଣିଲା ସ୍ୱାମୀ ଖୁବ୍ ରାଗି। କେବେ ତାଙ୍କ ସାମ୍ନାରେ ନିଜ ଇଚ୍ଛା ପ୍ରକାଶ କରେନି। ସେ ଚାହାନ୍ତି ସବୁବେଳେ ସୀମା ନିଜ କର୍ତ୍ତବ୍ୟ କରି ଗୋଟିଏ ଆଦର୍ଶ ବୋହୂ ହୋଇ ରହନ୍ତୁ। କେବେ ତାଙ୍କ ଇଚ୍ଛା ଆକାଂକ୍ଷାକୁ ଜାଣିବା ପାଇଁ ଉପଯୁକ୍ତ ମନେ କରନ୍ତିନି ସ୍ୱାମୀ। ସବୁବେଳେ ଶାଶୁ ଶ୍ୱଶୁରଙ୍କର ସେବାରେ ଦିନ ବିତିଯାଏ ତାଙ୍କର। ସନ୍ତାନ ସନ୍ତତିଙ୍କ ଉପଯୁକ୍ତ ଲାଳନ ପାଳନରେ ସବୁବେଳେ ବ୍ୟସ୍ତ। ସ୍ୱାମୀ ଭାବନ୍ତି ଗୋଟେ ନାରୀର କର୍ତ୍ତବ୍ୟ କରୁଛି ସେ, ଯାହା ସମସ୍ତେ କରନ୍ତି। ସେସବୁ ପରେ ବି ସହିବାକୁ ପଡ଼େ ଶାଶୁ ନଣନ୍ଦଙ୍କର ଟାହି ଟାପୁରା। ଖୁବ୍ ଦୁଃଖ ଲାଗେ ସୀମାକୁ ଏସବୁ କଥା। ହେଲେ କାହାକୁ କିଛି କୁହନ୍ତିନି କେବେ। ବାପା କହିଥିବା ଉପଦେଶକୁ ପୁଣି ଥରେ ମନେ ପକାନ୍ତି ସେ। ସବୁବେଳେ କହୁଥିଲେ, ଜୀବନଟା ଛାଇ ଆଲୁଅର ଖେଳ, କେତେବେଳେ ଦୁଃଖ ତ କେତେବେଳେ ସୁଖ ଆସିବ। ସେଥିପାଇଁ ନିଜକୁ କେବେ ଏକା ମନେ କରିବୁନି। ଯେବେ ବି ଦୁଃଖ ଲାଗିବ, ସବୁ ଦୁଃଖ ଯନ୍ତ୍ରଣା କୋହକୁ ଉତାରି ଦେବୁ ତ କଲମରେ, ଦେଖିବୁ ଖୁବ୍ ହାଲକା ଲାଗିବ। ସେଦିନରୁ ଆଉ କେବେ ଦୁଃଖ କରନ୍ତିନି ସୀମା। ବାପାଙ୍କ ଆଦର୍ଶକୁ ପାଥେୟ କରି ଜୀବନର ଅଙ୍କା ବଙ୍କା ପଥ ଧାରେ ନିଜକୁ ସାଲିସ କରି ଚାଲିବା ଶିଖିଗଲେଣି। ସେଥିପାଇଁ ଯନ୍ତ୍ରବଦ କରି ଚାଲିଥାନ୍ତି ନିଜ କର୍ତ୍ତବ୍ୟ। ଏମିତି ଅନେକ ଦିନ ବିତିଗଲାଣି। ଏ ଭିତରେ ଶାଶୁ ଶ୍ୱଶୁର ବି ସେ ଅଫେରା ରାଇଜରେ। ସୀମାଙ୍କର ଦୁଇ ପୁଅ ଏବେ ସେମାନେ ଆମେରିକାରେ ନିଜ ନିଜ ପରିବାରକୁ ନେଇ। ବାପାଙ୍କ ଭଳି ସେମାନେ ବି କେବେ ବୁଝନ୍ତିନି ମାଆର ମନକୁ। କେବଳ ନିଜ କର୍ତ୍ତବ୍ୟ ଭାବି ମଝିରେ ମଝିରେ ଫୋନ୍ କରନ୍ତି। କେତେଥର ଆମେରିକା ଯିବା ପାଇଁ କୁହନ୍ତି। ହେଲେ ସ୍ୱାମୀ କୁହନ୍ତି, ତୋ ମା ନିହାତି ଗାଉଁଲିଟା, ସେ କ'ଣ ସେ ପରିସ୍ଥିତି ସହିତ ଚଳିପାରିବ ଯେ ତାକୁ ନେଇ ଆମେରିକା ଯିବି? ଖୁବ୍ ଦୁଃଖ ଲାଗେ ଏକଥା ଶୁଣି। ସେଦିନ ପୁଅ ମାଆକୁ ଫୋନ୍ କରି କହିଲା, କଂଗ୍ରାଚୁଲେସନ୍ ମା, ମୁଁ ଭାବୁଥିଲି ତୁମେ କେବଳ ରାନ୍ଧି ବାଢ଼ି ସେବା କରି ଜାଣ, ହେଲେ ଏସବୁ କେତେବେଳେ କଲ? ତୁମେ ଲେଖିଥିବା ଅବ୍ୟକ୍ତ କୋହ ଆଜି ରାଜ୍ୟ ସରକାରଙ୍କ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ତୁମ ଭିତରେ ଏତେ ପ୍ରତିଭା, ଆମେ ସବୁବେଳେ ତୁମକୁ ହେୟ ମନେ କରିଆସିଛୁ ମା। ସବୁ କଥା ଶୁଣି ସ୍ୱାମୀ ବି ତାଟକା ହୋଇଗଲେ। ସେ କେବେ ଭାବିନଥିଲେ ଯେ ସୀମା ପୁଣି ଏତେ ସୁନ୍ଦର ଲେଖିପାରେ। ଏକ ନୀରବ ହସ ଛଡ଼ା କିଛି କହିଲେନି ସୀମା। କେମିତି କହିବେ ଏସବୁ ତାଙ୍କ ଅଙ୍ଗେ ଲିଭା କାହାଣୀ ବୋଲି? କହିଲେ ସ୍ୱାମୀ ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଆଦର୍ଶ ସ୍ତ୍ରୀ ଧର୍ମ ନଷ୍ଟ ହେବ।
ସେଥିପାଇଁ ଚୁପ୍ ରହିଲେ। ବଡ଼ ବୋହୂ ସେଦିନ ଆସିଥିଲା। ତାଙ୍କ ଏ ଅଲୋଡ଼ା ଡାଏରୀ ପଢ଼ି ଆଖିରେ ଲୁହ ଭରିଗଲା ତାର। ସବୁ ଡାଏରୀ ନିଜ ସାଥିରେ ନେଇଗଲା। କାହାକୁ କିଛି କହିବାକୁ ମନା କଲା, କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବାକୁ ଚାହୁଁଥିଲା ସେ। ତା ପାଇଁ ଆଜି ସୀମା ଏ ସଫଳତାର ସିଡ଼ିରେ ପାଦ ଦେଇପାରିଛି। ନହେଲେ ସେ ବାହା ହେବା ଦିନରୁ କେହି କେବେ ତାକୁ ଗୁରୁତ୍ୱ ଦିଅନ୍ତିନି। ସତରେ ସେ ତ ବୋହୂ ନୁହଁ, ଏକ ଝିଅର କର୍ତ୍ତବ୍ୟ କଲା ଆଜି ସୀମା ପାଇଁ। କାହାକୁ କିଛି ନ କହିଲେ ବି ସେ ପରେ ବୋହୂକୁ ଫୋନ୍ କରି କହିଲେ, ଏସବୁ ସମ୍ମାନ ଆଜି ତୋ ପାଇଁରେ ମା। ତୁ ନ ପଢ଼ିଥିଲେ ସବୁଦିନ ପାଇଁ ବୋଧହୁଏ ମୋ ଜୀବନ ଡାଏରୀଟା ଅପଢ଼ା ହୋଇ ରହିଯାଇଥାନ୍ତା। ଆଖିରେ ଲୁହ ଆସିଗଲା ବୋହୂର। ସେପଟୁ କହିଲା, ନା ମା, ସେ ଆପଣଙ୍କ ସମ୍ମାନ। ଆପଣ ବାସ୍ତବରେ ସେ ସମ୍ମାନର ଅଧିକାରିଣୀ। ଜୀବନରେ କେବେ ବି କେହି ଅନୁଭବ କରିନଥିଲେ ଆପଣଙ୍କ ଭାବନାକୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ଟେ କରିଦେବେ ଓ ଆପଣ ଯଦି ନୂଆ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ। ଜୟ ଜଗନ୍ନାଥ।